ଭିଡ଼ିଓ ଅପଲୋଡ଼ କରୁନ୍, ଭିଡ଼ିଓ ଅପଲୋଡ଼ କରୁନ୍।
Second, come on. Yeah, second. Other, other, other second. Good. Very good. Good morning, guys. Good morning to all of you. ଆଜି ହେଉଛି ୟାର, ଏଠି ଆସି ମୁଁ କେଉଁ ବାର ବି ଭୁଲିଗଲି ଆଣ୍ଡ କେଉଁ ଡେଟ୍ ବି ଭୁଲି ଯାଇଛି। ଆଜି ହେଉଛି 18th March, I think, yeah, 18th March and ବୁଧବାର, ରାଇଟ୍? 18th March ଆଉ ବୁଧବାର। ଆଣ୍ଡ ମୁଁ ଆଜି ବି ଅଛି ମୋ ଘରେ, ମାନେ ଆଜି ବି ଅଛି ମୋ ଗାଁରେ। ହଜବେଣ୍ଡ ଯାଇଛନ୍ତି ଟୁର୍ରେ ସାଉଥ୍ ଓଡ଼ିଶା, ଲାଇକ୍ ରାୟଗଡ଼ା, ନବରଙ୍ଗପୁର, ଜୟପୁର, ସେ ସାଇଡ଼୍ ସବୁ ପୁରା ଯାଇଛନ୍ତି। ବହୁତ ହି ୱରିଡ୍ ଲାଗୁଛି ତ, but still hope for the best. ତ ଚାଲନ୍ତୁ ଦେଖିବା ହଜବେଣ୍ଡ ଏବେ ଏ ଟାଇମ୍ରେ କ'ଣ କରୁଛନ୍ତି।
ଗୁଡ୍ ମର୍ଣ୍ଣିଂ ଗାଇସ୍। ବର୍ତ୍ତମାନ ମୁଁ ଅଛି ରାୟଗଡ଼ାରେ। ବହୁତ ସକାଳୁ ସକାଳୁ ମୁଁ ପହଞ୍ଚିଲି ହୀରାଖଣ୍ଡରେ। ବର୍ତ୍ତମାନ ମୁଁ ତ ରୁମ୍ ନେଇଛି। ରୁମ୍ ମୋର ଲଜ୍ ଅଲରେଡ଼ି ବୁକିଂ ହେଇଥିଲା। ହୋଟେଲରେ ପ୍ରାୟ ସିନ୍ସ ଆବାଉଟ୍ 2008ରୁ ମୁଁ ଏ ହୋଟେଲରେ ରହି ଆସୁଛି। ଏଠି ରହି ରହି ଏ ମୁଁ ହୋଟେଲର ମାଲିକ ସହିତ ବହୁତ ଭଲ ରିଲେସନ୍ ବି ହେଇସାରିଛି। ଆଜ୍ ଏ ଫ୍ରେଣ୍ଡ ଆମେ ଅଛୁ ଏବଂ ବିଜନେସ୍ ପାର୍ଟନର ମଧ୍ୟ ଗୋଟେ ଜଣ କହିବାକୁ ଗଲେ। କରୋନାର ଏଫେକ୍ଟ ଏଠି ଅଛି। ଗଭର୍ଣ୍ଣମେଣ୍ଟ ଅଲରେଡ଼ି 144 ଜାରି ରଖିଛି, କିନ୍ତୁ ସେକ୍ସନ୍ 144 ସବସେକ୍ସନ୍ ବି ଅଛି। ତାର ଅର୍ଥ ହେଉଛି ଯେଉଁ 15 ଜଣଠୁ ଅଧିକ ଗ୍ୟାଦରିଂ କରନ୍ତି, ତ ସେଠି ସେଇଟାକୁ ଆଭଏଡ଼ କରାଯାଉଛି। ତ 144B ଏଇଠି ହେଇଛି। ଆଉ ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ 144A ଲାଗୁ ହେଇଛି, ଯେଉଁଠିକି ପୁରା ମନା କରାହେଇଛି ଯେ 15 କ'ଣ, 15 ଟୁ କମ୍ ହେଲେ ମଧ୍ୟ ସେଇଠି ଗ୍ୟାଦରିଂ କରିବାକୁ ମନା ଏବଂ କେବଳ only necessary things like medicines, groceries and fruits ଆଉ ଭେଜିଟେବଲ୍ସ, ସେଇ ଦୋକାନ ଛଡ଼ା ଆଉ ସବୁ ଦୋକାନ ବନ୍ଦ। ଆଉ କ'ଣ କହିବି ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ମୋର ୱାର୍କ ପାଇଁ, ମୋ ଅଫିସ୍ କାମ ପାଇଁ ମୁଁ ବାହାରୁଛି ଆଣ୍ଡ ଦେଖାଯାଉ ମାର୍କେଟର କ'ଣ ସିଚୁଏସନ୍ ଅଛି, ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ଆଉ କ'ଣ କହିବି, thank you very much and keep rocking.
ଇଏ ଦେଖନ୍ତୁ ଆମର ରକି କେତେବେଳେ କେଉଁ ଟାଇପ୍ର ଶୋଉଛି। ତ ଗାଇସ୍, ଏବେ ଆମ କିଚେନ୍ରେ ବନାଉଛି ବ୍ରେକଫାଷ୍ଟ, ପୁରୀ ଆଣ୍ଡ ଉପମା, ଆଣ୍ଡ ବନାଉଛନ୍ତି ମୋ ବାବା ଆଣ୍ଡ ବୋଉ, because ମୁଁ ଏଠିକି ଆସିଲା ପରେ ମୋର ପୁରା ପୁରି ରେଷ୍ଟ, ମୋତେ କିଛି କାମ କରିବାକୁ ପଡ଼େନି। ବହୁତ ହି କମ୍ କାମ କରେ, ଲାଇକ୍ କିଛି ପରିବା ଯଦି କାଟିବାର ଥାଏ ତାହେଲେ ସେଇ କାମଟା ହିଁ ମୁଁ କରେ। ବାକି ସବୁ କାମ ବାବା ଆଉ ବୋଉ ମିଶିକି କରନ୍ତି। ଆଣ୍ଡ ଆମ ଫ୍ୟାମିଲିର ସବୁଠୁ ବଡ଼ ଖାସିୟତ ହେଉଛି କିଚେନ୍ରେ ବେସିକାଲି ଆମ ଫ୍ୟାମିଲିରେ ଜେଣ୍ଟସ୍ ମାନେ ଖାଇବା ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ଲାଇକ୍ ମୋ ବାବା ଆଣ୍ଡ ମୋ ହଜବେଣ୍ଡ ବି ସେମ୍ ଟୁ ସେମ୍, because ଦୁଇ ଜଣଙ୍କ ପସନ୍ଦ ନାପସନ୍ଦ ସବୁ କିଛି ପାଖାପାଖି ଗୋଟେ। ଆଣ୍ଡ ସବୁ ଝିଅର ୱିଶ୍ ଥାଏ ନା ହଜବେଣ୍ଡ ସବୁବେଳେ ତା ବାପା ଭଳି ହେଇଥିବ। ତ ମୋର ଅଫକୋର୍ସ କିଛି ମାତ୍ରାରେ ମୋର ଏ ୱିଶ୍ ପୁରା ହେଇଛି, ତ I am so happy for that. And ମୋ ଫାଦରଙ୍କୁ ବି ନନଭେଜ୍ ଯେତିକି ପସନ୍ଦ, ମୋ ହଜବେଣ୍ଡକୁ ବି ସେମିତି ପସନ୍ଦ। ସିଏ ବାବା ବି ମୋର, ଆମର ଯେତେବେଳେ ଘରେ ଆଗରୁ ମୁଁ ପିଲାବେଳୁ ଦେଖି ଆସିଛି, ଯେବେ ବି ଆମର କିଚେନ୍ରେ ନନଭେଜ୍ ହୁଏ, ବାବା ହିଁ କହନ୍ତି ମୁଁ ରୋଷେଇ କରିବି। ସେମ୍ ଟୁ ସେମ୍ ମୋ ହଜବେଣ୍ଡ ବି। ଆଉ ମୋ ବୋଉକୁ ବି ନନଭେଜ୍ ବିଲକୁଲ ବି ପସନ୍ଦ ନୁହଁ, ମୋତେ ବି ବିଲକୁଲ ପସନ୍ଦ ନଥିଲା। ତ ବାସ୍, ଆମ ଫ୍ୟାମିଲିର ଏଇଟା ହେଉଛି ସବୁଠୁ ବଡ଼ ଖାସିୟତ ଯେ ଜେଣ୍ଟସ୍ ମାନେ ଖାଇବା ବନାଇବା ବହୁତ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ତ ବାବା ବି ସବୁବେଳେ ବୋଉଙ୍କୁ କିଚେନ୍ରେ ହେଲ୍ପ କରନ୍ତି, ମୋ ହଜବେଣ୍ଡ ବି ମୋତେ ବହୁତ ହି ହେଲ୍ପ କରନ୍ତି, ଇଭେନ୍ ମୋ ଭାଇ ବି କିଚେନ୍ରେ ବହୁତ ହେଲ୍ପ କରେ ଆମମାନଙ୍କୁ। ତ ଅଫକୋର୍ସ ତା ୱାଇଫ୍ ହେଲା ପରେ ବି she will definitely proud for him. ତ ଏନିୱେ ଗାଇସ୍, ଏଇଟା ହେଉଛି ମୋ ଭାଇର ରୁମ୍, ମୁଁ ଏବେ ଅଛି। ଇଏ ମୋର ବହୁତ ହି ପୁରୁଣା photo with my bestie and she is Rosie. ସେ ଏବେ ବାହା ହେଇକି ଏବେ ମୁମ୍ବାଇରେ ଅଛି। ମୋର ବହୁତ ହି ପୁରୁଣା ଆଉ ସୁଇଟ୍ ମେମୋରି କହିଲେ ଚଳେ। And she is also so pretty and lovely. ଯେଉଁମାନେ ଅନନୋନ୍ ପର୍ସନ୍, ସେମାନେ ସବୁବେଳେ କୁହନ୍ତି ଯେ ଦୁଇ ଜଣ ଟୁଇନ୍ କି, but we are not twin, we are just two best friend. Anyway, ଏ ଫଟୋଟା ମୋ ପାଖରେ ବହୁତ ହି ପୁରୁଣା ଫଟୋଟା ଥିଲା, ଆପଣମାନଙ୍କ ସହିତ ମୁଁ ଭାବିଲି ଏଇଟା ସେୟାର କରିବା। ତ ସେ ଟାଇମ୍ରେ ନା ମୋବାଇଲ କ୍ୟାମେରା ଏସବୁ ଏତେଟା ନଥିଲା, ତ ଆମେ ଷ୍ଟୁଡ଼ିଓକୁ ଯାଇକି ଫଟୋ ଉଠାଇଥିଲୁ। ଆଣ୍ଡ ଫଟୋ ଆସିଲା ପରେ ଆମେ ଭାବିନଥିଲୁ ଏତେ ବଢ଼ିଆ ଫଟୋ ସେ ଫ୍ରେମ୍ କରିକି ଦେବ, ବଟ୍ ଫଟୋ ଆସିଲା ପରେ ବହୁତ ହି ବଢ଼ିଆ ଲାଗିଥିଲା ଆମକୁ ଦୁଇ ଜଣଙ୍କୁ। ଆଣ୍ଡ ଯେଉଁ ଡ୍ରେସ୍ ବି ପିନ୍ଧୁଛୁ ନା, ପୁରାପୁରି ସେମ୍ ଟାଇପ୍ର। ଆମେ ଚପଲ, ସୁଜ୍ ଯାହା ବି କିଣୁନା, ଦୁଇଟା ସେମ୍ ସେମ୍ ଟାଇପ୍ର ଦୁଇଟା କିଣୁ ସବୁବେଳେ। ତ କିଛି ଲୋକ ଆମ ଉପରେ ଅଫକୋର୍ସ ଜେଲସ୍ ବି କରନ୍ତି ଯେ ଏତେ କ୍ଲୋଜ୍ କେମିତି ହେଇପାରେ। ବଟ୍ ଲାଷ୍ଟ ଟାଇମ୍ ଆମେ ମିଶିଥିଲୁ ଏବେ 2-3 ମନ୍ଥ ଆଗରୁ। ଆଫ୍ଟର 5 ଇୟର୍ସ ଆମେ ଦୁଇ ଜଣ ମିଶିଲୁ ଆଣ୍ଡ ଦୁଇ ଜଣ ମାନେ ବହୁତ ହି ଦୁଇ ଜଣ ସହିତ ଟାଇମ୍ ସ୍ପେଣ୍ଡ କଲୁ। ବହୁତ ହି ମଜାଦାର ଟାଇମ୍ ଥିଲା, ବହୁତ ହି ଏନ୍ଜୟ କରିଛୁ ସେ ଟାଇମ୍କୁ ସତରେ ୟାର। ମୋର ନା ବହୁତ ବଡ଼ ଫ୍ରେଣ୍ଡ ସର୍କଲ୍ ଅଛି ନା କ'ଣ, ବହୁତ ହି କମ୍ ସାଙ୍ଗ ଅଛନ୍ତି। ବଟ୍ ଯେଉଁ ବି ସାଙ୍ଗ ଅଛନ୍ତି, ବହୁତ ହି ଅନେଷ୍ଟଲି ସେମାନଙ୍କ ସହିତ ମୋର ଫ୍ରେଣ୍ଡସିପ୍ ରଖେ। ମୁଁ ସେଇଟା ହିଁ ପସନ୍ଦ କରେ। ଆଉ ଆଜି ସାଙ୍ଗ ହବ, କାଲି ଭୁଲିଯିବ, ଏସବୁ ଜିନିଷ ବିଲକୁଲ ବି ମୋ ଦ୍ୱାରା ହୁଏନି। ବହୁତ ପୁରୁଣା ସାଙ୍ଗ କହିଲେ ସେ ଜଣେ ଏବେ ଅଛି। ବାକି ଯେଉଁ ଯେଉଁ ପୁରୁଣା ସାଙ୍ଗ ଅଛନ୍ତି, ମାନେ ଥିଲେ ଯେଉଁମାନେ, ସେମାନେ ଏତେଟା କଣ୍ଟାକ୍ଟରେ ନାହାନ୍ତି। ବଟ୍ ଇଏ ଜଣେ ମୋର କଣ୍ଟାକ୍ଟରେ ଅଛି ଏ ପର୍ଯ୍ୟନ୍ତ ବି।
ଟିକଟକ୍। ଲାଜ ଲାଗୁନି?
କି?
କେତେ ଟଙ୍କା ଫଲୋଅର?
ମୋର ଥିବ 7400 ଖଣ୍ଡେ ଏମିତି ଥିବ। ବହୁତ ଫଲୋ।
ଦେଖାଦି।
ପରେ ଦେଖିବି, ଏବେ ନାହିଁ।
ଜଣା ପଡ଼ିଲା 74। ଆଉ 4 ବର୍ଷ ପରେ 700, ଆଉ 4 ବର୍ଷ ପରେ 1400।
ଦେଖେ, ଶୁଣେ ଶୁଣେ।
ଶୁଣେ।
ତୁ ଶୁଣେ।
ତୁ ଶୁଣେ।
ତୁ ଶୁଣେ।
ନାଇଁ, ବୁଢୀ ହେଲା ବେଳୁ ହେଲା ନାତି ନାତୁଣୀ ଆଣି ଦେଖେ, ମୋର ମାର ଆଜି ଯାଇକିରି ହେଲା, ଜେଜେମାର, ମାର ନୁହେଁ, ଜେଜେମାର ଆଜି ଯାଇକି ହେଲା 7400 ଫଲୋଅର। କଣ ଜାଣିପାରୁଛ? ହେଲା ଲକ୍ଷେ 7400 ହେଇଗଲା। ଯାଉଛି ନା।
ମୁଁ ବୁଢୀ ହେଲା ବେଳେ ଏମିତି ଚାଲିଲା, ତୁ କେମିତି ଜାଣିଲୁ?
ଆମ ଗାଁରେ ଜଣେ ଚାଲିଥିଲା ନା।
କେମିତି ଚାଲିଥିଲା, କେମିତି ଦେଖିଆ?
ବୁଢୀ ସେ ମସ୍ତ ଚାଲିବ, ବାଟ ଧରିଥିବ।
ଯଦି ସେ ଏବେ ବଞ୍ଚିଥିବ, ତତେ ବାହା ବି କହିବ ଏବେ ଆସିକି। ସେ କହିବ, ତୁ ଭିଡିଓରେ ଏମିତି ପୋଷ୍ଟ କଲୁ, ମୋ ନାଁ ବଦନାମ କଲୁ, ତତେ ହିଁ ମୁଁ ବାହା ହେବି। ଏବେ ମତେ ଆଉ କିଏ ବାହା ହଉନାହାନ୍ତି। କଣ କରୁ?
ଭିଡ଼ିଓ ଅପଲୋଡ କରୁନୁ।
କରି।
କେସ୍ ପକେଇ ୟୁଟ୍ୟୁବ ନାଁରେ।
ପକ୍କା ମୁଁ କରିବି ଭିଡିଓ। ମୋର କିଏ ହେଲେ ଟିକଟକରେ ଫଲୋଅର ଅଛନ୍ତି, ତୋର କିଏ ଅଛି ଫଲୋଅର? ତୋର ଟିକଟକରେ ଆକାଉଣ୍ଟ ହିଁ ନାହିଁ।
ମୋର ଆକାଉଣ୍ଟ ନଥାଉ, ରିଏଲ ଲାଇଫରେ 4000 ଫଲୋଅର ହେଲେ ବହୁତ କିଛି। 3000 ଡେଲି ବାଡ଼ିଆ ବୁଡଉଛନ୍ତି ମତେ। 7400 ମାନେ 20 ଥର କାଲକୁଲେଟ କରିଲୁ ନା କଣ?
ଅଛି,
7400, ଆଉ ଦିଟା ଶୂନ ଏକ୍ସଟ୍ରା ଲଗେଇଦେଲେ।
400 ଅଛନ୍ତି ସତରେ।
କାଇଁ ଦେଖାଦି।
ମାନେ ଏବେ ଆକାଉଣ୍ଟଟା ଖୋଲି ପାରିବି ନା।
ହବ, 80 ବର୍ଷ ପରେ 7000 ହବ।
ମୁଁ ଭିଡିଓ କରୁଛି ନା, ଏବେ ୟୁଟ୍ୟୁବ ପାଇଁ ଭିଡିଓ କରୁଛି, ଟିକଟକ୍ ଆକାଉଣ୍ଟ କେମିତି ଖୋଲି?
କହିଥାନ୍ତୁ ଆଗରୁ ଟିକେ ରେଡି ହେଇଥାନ୍ତେ। ନା, ଅଘୋରରେ ମିଶିବାର ଅଛି।
ଦୁନିଆରେ ସବୁ ଲୋକଙ୍କର କିଛି ନା କିଛି ଏମ୍ ଥାଏ। କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ କଣ ହବ। ଇଏ ଗୋଟେ ଇଞ୍ଜିନିୟର ଦୁନିଆର, ଯିଏକି ଅଘୋରୀ ହବା ପାଇଁ ଚାହୁଁଛି।
ଗାଇସ୍, ମୁଁ ଯାଉଛି ହବାକୁ ଅଘୋରୀ। ଦେଖନ୍ତୁ ମୋର ଏପଟେ ଅଘୋରୀ ହେଲେ ମୁଁ କଣ କରିବି? ଅଘୋରା।
ବୋଉ କହୁଛି, ତୁ ଏମିତିଆ ଭିଡିଓ ଯାହା ବନଉଛୁ, ତୋ ପାଇଁ ଝିଅ ମିଳିବନି। କଣ କରୁ?
ବୋଉ ଜାଣିନି, ଅଲରେଡି ମିଳିଯାଇଛି।
ମିଳିଛି ର ଭିଡିଓ ଦେଖିଲା ପରେ ତ ଜାଣିଦବ, ତାପରେ ତୋର ଅବସ୍ଥା ଯାହା ହବ, ବୁଝିଲୁ?
କାହିଁ ଆଉ ମତେ କିଏ ଘରୁ ବାହାର କରି, ମୁଁ ଯାଉଛି ଆଗରୁ।
ଯା ପଳା। ଅଘୋରୀ ବାବା ତକିଆ କମଳ ଏସବୁ କିଛି ୟୁଜ୍ କରେନି, ଖାଲି ହାତରେ ଯା। ଆଉ ସେଇଟା ବି ହବନି, ସେଇଟା ବି ହବନି। ଆଉ ସେ ଯୋଉ ଜିମ୍ ପାଇଁ ଆଣିଛୁ, ସେଇଟା କଣ ହବ?
ଏଇଟା ରଖା ହେଇଛି।
ଦେ, ମତେ ସେଲରେ ବିକ୍ରି କରିଦେ, ତୁ ତ ଅଘୋରୀ ହବୁ ଆଉ।
ଏଇଟା ଟିକଟକ୍ ୟୁଜର ମାନଙ୍କୁ ମାରା ହବ ଏମିତି ଯେ ଫେକ୍ କହୁନାହାନ୍ତି 7000 ଅଛି।
ସତରେ ମୋର 7000 ଅଛି ହେଲା।
ଦେଖା।
ଦେଖ, ମାନେ ଆର ବର୍ଷ ଦେଖେ, ଏବେ ନାହିଁ।
ସେଇଟା ହିଁ
ହେଇଯିବେ, ହେଇଯିବେ, ଗୋଟେ ଟାର୍ଗେଟ ନେଇକି ଚାଲେ ହେଲା, ହେଇଯିବେ।
ଟାର୍ଗେଟ ନେଇ ଚାଲେ ନାହିଁ, ଟାର୍ଗେଟ ନେଇ ସମସ୍ତେ ବୁଡଉଛନ୍ତି ମତେ ମାରିବା ପାଇଁ।
ଗାଇସ୍, ଦେଖନ୍ତୁ ଗୋଟେ ଇଞ୍ଜିନିୟରିଂ ପିଲାର କେତେ ବୁଦ୍ଧି। ସେ ଏସି ଯୋଉ ଜାଗାରେ ଲାଗିବ, ସେଇଠି ବେଡ୍ ଲାଇଟ୍ ଲଗେଇଛି। ଇଏ ହଉଛନ୍ତି ଆମ ଦେଶର engineering student, engineering student. गौर से देखिए इस लड़के को, यही वो इंजीनियर है, यही वो इंजीनियर है। ତ ଗାଇସ୍, ଆପଣମାନେ ଦେଖୁଥିଲେ ଆମ ଭାଇ ଭଉଣୀଙ୍କର ଝଗଡ଼ା ଆଣ୍ଡ ଏମିତି ସବୁବେଳେ ଚାଲିକି ଆସିଥିଲା, ଏପର୍ଯ୍ୟନ୍ତ ବି ଚାଲୁଛି, ଆଗକୁ ବି ଚାଲିବ। ଏ ଝଗଡ଼ାର ଅନ୍ତ ନାହିଁ, I know that. And ଆମ ଘରେ ଯେଉଁ ବି ସିଚୁଏସନ୍ ବି ହେଇଥାଉ, ସେ ସବୁବେଳେ ସମସ୍ତଙ୍କୁ ହସାଇବା ପାଇଁ ଚେଷ୍ଟା କରିଥାଏ, ସମସ୍ତଙ୍କର ମିମିକ୍ରି କରିକି ହସାଇବା ପାଇଁ ଚେଷ୍ଟା କରିଥାଏ। ବିଶେଷ କରି ମୋ ଜେଜେମାର ମିମିକ୍ରି ବହୁତ ବଢ଼ିଆ କରେ ସେ। କେଉଁଦିନ ନିଶ୍ଚୟ ଦେଖେଇବି ଆପଣଙ୍କୁ ସେ ମିମିକ୍ରି। ସେ କଲାବେଳେ ହିଁ ଭିଡ଼ିଓ କରିବାକୁ ପଡ଼େ, because ତାକୁ ଭିଡ଼ିଓ ମୁଁ କରିଛି, ତୁ କର କହିଲେ ସେ କେବେ ବି କରେନି। Whatever it may be, he has a good and beautiful heart, because ସେ ଆମ ସମସ୍ତଙ୍କୁ ସବୁବେଳେ ହସାଇବା ପାଇଁ ଚେଷ୍ଟା କରେ। କାହାର ନା କାହାର ମିମିକ୍ରି କରି ଘରେ ଗୋଟେ ହସ ଖୁସିର ମାହୋଲ ଗୋଟେ କ୍ରିଏଟ୍ କରିଦିଏ ସବୁବେଳେ। କେତେ ବି ସିଚୁଏସନ୍ ଯାହା ବି ହଉ, ଫ୍ୟାମିଲିରେ ଯାହା ବି ସିଚୁଏସନ୍ ହେଇଥାଉ, ଯାହା ବି ମୁଡ୍ ଅଫ୍ ଥାଉ କି ଯାହା ବି, what ever the situation, ସେ ସବୁବେଳେ ସମସ୍ତଙ୍କୁ ହସିବା ପାଇଁ ଟ୍ରାଏ କରେ। ଆଉ ସେ ଆମକୁ କେବେ ବି ଫିଲ୍ କରେନି ଯେ ସେ ଏତେ ବଡ଼ ହେଇଗଲାଣି, because ଆମେ ତାକୁ ପିଲାବେଳୁ ଯେମିତି ଦେଖି ଆସିଛୁ, ଏବେ ବି ସେ ସେମିତି ହିଁ ଅଛି। ପୁରାପୁରି ଚାଇଲ୍ଡନେସ୍ ତା ଭିତରେ ବହୁତ ହି ଭର୍ତ୍ତି ହେଇକି ଅଛି। And whatever it may be, ତୁ କେବେ ବି ବଡ଼ ହେନା। ତୁ ସବୁବେଳେ ଆମକୁ ଏମିତି ହିଁ ଫିଲ୍ କରା ଯେ ତୁ ଏବେ ବି ଛୋଟ ଅଛୁ। ଆମେ ବୁଢ଼ା ହେଲା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ତୁ ଏମିତି ହିଁ ଆମକୁ ଫିଲ୍ କରାଉଥା। କେବେ ବି ଫିଲ୍ କରନା ଯେ ତୁ ବହୁତ ହି ବଡ଼ ହେଇଗଲୁ, because that moment might be will feel very depressed. So I love my little heart. I love you so much, yaar. ତୁ ବହୁତ ଭଲ, I know that. ତା ସହିତ ମୁଁ ଝଗଡ଼ା କରିଛି, but truly I love you so much, my darling. I wish କି ତାକୁ ଯେଉଁ ବି ଲାଇଫ୍ ପାର୍ଟନର ମିଳେ, ତାକୁ ବହୁତ ହି ଭଲସେ ବୁଝୁ। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। I Hope ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଏଣ୍ଟରଟେନିଂ କରିଛି, ବହୁତ ହି ହସେଇଛି ଡେଫିନେଟଲି। ସୋ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ମୋ ଭିଡ଼ିଓକୁ, ଲାଇକ୍ ଆଉ ସେୟାର କରିବା ଭୁଲନ୍ତୁନି। ଯଦି ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଗାଇସ୍, ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଣ୍ଡ କରୋନାଠୁ ବଞ୍ଚିକି ରୁହନ୍ତୁ, ଯେତେ ମାତ୍ରାରେ ସଫା ରୁହନ୍ତୁ। ଏଭ୍ରି ଟାଇମ୍ ମୁଁ ଆପଣମାନଙ୍କୁ କହି ଆସିଛି, ଏବେ ବି କହୁଛି, ହାତକୁ ସଫା ରଖନ୍ତୁ, ସାନିଟାରୀ ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ, ମୋବାଇଲକୁ ବାରମ୍ବାର ସଫା ବି ରଖନ୍ତୁ ଆଣ୍ଡ ମାସ୍କ ୟୁଜ୍ କରନ୍ତୁ। ଯଦି ଆପଣ କୌଣସି ପବ୍ଲିକ୍ ପ୍ଲେସ୍କୁ ଯାଉଛନ୍ତି, ଯଦି ବହୁତ ସାରା ଲୋକ ଗ୍ୟାଦରିଂ ହେଇଛନ୍ତି, ଦେନ୍ ମାସ୍କ ଡେଫିନେଟଲି ୟୁଜ୍ କରନ୍ତୁ। ଆଉ ଜଣେ ଦୁଇ ଜଣଙ୍କ ପ୍ରତି ଆଟଲିଷ୍ଟ ଗୋଟେ 1 and 1.5 meter ଦୂରତା ରକ୍ଷା କରନ୍ତୁ। ଯେଉଁ ଯୁଦ୍ଧ ଆମେ ଲଢ଼ୁଛେ କରୋନାକୁ ନେଇକି, ସେ ଯୁଦ୍ଧରେ ଆମେ ନିଶ୍ଚୟ ବିଜୟ ହେବା। ଯଦି ଆମେ ନିଜେ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେବା, ସତର୍କ ରହିବା, ଦେନ୍ ଡେଫିନେଟ୍ କରୋନାର ନିଶ୍ଚୟ ପରାଜୟ ହେବ, ସେ ଦୁନିଆରେ ପୁରା ଉଭେଇଯିବ। Don't worry for that. And କୌଣସି ପ୍ରକାର ମିଛ କଥାକୁ ବାହାରେ ପ୍ରକଟ କରନ୍ତୁ ନାହିଁ, ଲୋକଙ୍କୁ ଡରାନ୍ତୁ ନାହିଁ। ନିଜେ ବି ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ କେବଳ ଦିଅନ୍ତୁ, ବଟ୍ କୌଣସି ପ୍ରକାର ମିଛ କଥା କହିକି ଲୋକଙ୍କୁ ଡରାଇବା ପାଇଁ ଚେଷ୍ଟା କରନ୍ତୁନି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଥିବ। ପ୍ଲିଜ୍ ଯଦି ଇଣ୍ଟରେଷ୍ଟିଂ ଲାଗିଲା, ଏଣ୍ଟରଟେନିଂ ଲାଗିଲା ଏ ଭିଡ଼ିଓଟା, ଦେନ୍ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ ଅରୁନ୍ଧତୀକୁ ବିଦାୟ। ନମସ୍ତେ।